ମୋତେ ଶୀଘ୍ର କୁହ। ଇଂଲିଶରେ କହିବା, "Tell me soon." Tell me soon. ମୋତେ ଶୀଘ୍ର କୁହ। Tell me soon. ଚୁପ୍ ରୁହନି ବା ଚୁପ୍ ରୁହ ନାହିଁ। Don't be silent. Don't be silent. Next, ମନେ ରଖ ନାହିଁ ବା ମନେ ରଖନି। Don't remember. Don't remember. ହସିବା ବନ୍ଦ କର। Stop laughing. Stop laughing. ଯଦି କହିବ କାନ୍ଦିବା ବନ୍ଦ କର, ତାହେଲେ କହିବେ "Stop crying." କେତେ ଅପମାନଜନକ ବା କେଡ଼େ ଅପମାନଜନକ। How disgraceful. How disgraceful. ମୋ କଥା ଶୁଣ। ଇଂଲିଶରେ କହିବା, "Listen to me." Listen to me. ମୋ କଥା ଶୁଣ। ନେକ୍ସଟ, ଯୁକ୍ତି କର ନାହିଁ ବା ଯୁକ୍ତି କରନି। Don't argue. Don't argue. ମୋତେ ମନେ ରଖିବେ। ଇଂଲିଶରେ କହିବା, "Remember me." Remember me. ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ ବା ଦୟାକରି ବୁଝିବାକୁ ଚେଷ୍ଟା କର। Please try to understand. Please try to understand. ଛଳନା କର ନାହିଁ ବା ଛଳନା କରନି। Don't pretend. Don't pretend. Next, ବିଶ୍ୱାସ କର ନାହିଁ। Don't believe. Don't believe. ମୁଁ ତୁମକୁ ପଚାରୁଛି। ଇଂଲିଶରେ କହିବା, I am asking you. I am asking you. ଆସନ୍ତାକାଲି ମୋର ପରୀକ୍ଷା। Tomorrow is my exam. Tomorrow is my exam. ଆପଣଙ୍କ ଦିନଟି ଶୁଭ ହେଉ। Have a nice day. Have a nice day. Next, କାଲି ଦେଖାହେବ ବା କାଲି ଦେଖାହେବା। ଇଂଲିଶରେ କହିବା, "See you tomorrow." See you tomorrow. Next, ମୋତେ ଦେଖ ନାହିଁ। ଇଂଲିଶରେ କହିବା, "Don't look at me." Don't look at me. Next, ମୋତେ ଏଥର କ୍ଷମା କରିଦିଅ। Forgive me this time. Forgive me this time. Next, ସେ ବହୁତ ଲାଜୁଆ। ଇଂଲିଶରେ କହିବା, "He is very shy," or you can say, "She is very shy." ତେବେ ନେକ୍ସଟ ଦେଖିବା, ମୁଁ ଏହାକୁ ପସନ୍ଦ କରେ। I like it. I like it. Next, ଇଂରାଜୀରେ କୁହ। ଇଂଲିଶରେ କହିବା, "Speak in English." Speak in English. Next, ଭୟ କର ନାହିଁ ବା ଭୟ କରନି। ଇଂଲିଶରେ କହିବା, "Don't panic." Don't panic. PANIC ମାନେ ଭୟ କରିବା, ପାନିକ୍। ନେକ୍ସଟ ହେଲା, ତୁମେ ମୋତେ ଶିଖାଇ ପାରିବ କି? Can you teach me? Can you teach me? Next, ତୁମ ରୁମ୍କୁ ଯାଅ। ଇଂଲିଶରେ କହିବା, "Go to your room." Go to your room. Next, କେବେ ପଛକୁ ଫେରି ଚାହିଁବ ନାହିଁ। ଇଂଲିଶରେ କହିବା, "Never look back." Never look back. Next, ମୁଁ ତୁମ ସହିତ ଅଛି। ଇଂଲିଶରେ କହିବା, I am with you. I am with you. Next, ମୁଁ ତୁମ ସହିତ ସହମତ ନୁହେଁ। ଇଂଲିଶରେ କହିବା, I don't agree with you. I don't agree with you. ସବୁ ଠିକ୍ ଅଛି। ଇଂଲିଶରେ କହିବା, "Everything is fine." Everything is fine. Next, ମୋର ଦୋଷ କ'ଣ? ଇଂଲିଶରେ କହିବା, "What is my fault?" What is my fault? Next, ତାଙ୍କୁ ଡାକନ୍ତୁ ନାହିଁ ବା ତାକୁ ଡାକନି। ଇଂଲିଶରେ କହିବା, "Don't call him." Don't call him. Next.
ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଇଂଲିଶରେ କହିବା, Help others. Help others. Next, ଦୟାକରି ଅପେକ୍ଷା କର। ଇଂଲିଶରେ କହିବା, Please wait. Please wait. ମୋତେ ମୋ ଫୋନ୍ ଦିଅ। ଇଂଲିଶରେ କହିବା, Give me my phone. Give me my phone. Next, ମୋତେ ତୁମର ନମ୍ବର ଦିଅ। ଇଂଲିଶରେ କହିବା, Give me your number. Give me your number. Next, ଦୟାକରି ଚାଲିଯାଅ। ଇଂଲିଶରେ କହିବା, Please leave. Please leave. Leave ମାନେ କୌଣସି ସ୍ଥାନରୁ ପଳେଇ ଯିବାକୁ କହିବା ଲିଭ୍। Please leave. ମୋତେ ଭୁଲ ବୁଝ ନାହିଁ। ଇଂଲିଶରେ କହିବା, Don't get me wrong. Don't get me wrong. Next, ଏହାକୁ ସମ୍ଭାଳ। ଇଂଲିଶରେ କହିବା, Handle this. Handle this. Handle ମାନେ ସମ୍ଭାଳିବା। ନେକ୍ସଟ, ମୁଁ ବ୍ୟସ୍ତ ଅଛି। ଇଂଲିଶରେ କହିବା, I am busy. I am busy. ମୁଁ ବ୍ୟସ୍ତ ଅଛି। ନେକ୍ସଟ, ମୋତେ ଅନୁକରଣ କର। ଇଂଲିଶରେ କହିବା, Follow me. Follow me. Next, ନିଜକୁ ପରିବର୍ତ୍ତନ କର। Change yourself. Change yourself. Next, କାହା ବିଷୟରେ? ଇଂଲିଶରେ କହିବା, About whom. About whom. Next, ଏହା ଅଦରକାରୀ। It's useless. It's useless. Next ହେଲା, ମୋତେ ଦେଖାଅ। ଇଂଲିଶରେ କହିବା, Show me. Show me. ମୋ ପାଖରେ କିଛି ନାହିଁ। ଇଂଲିଶରେ କହିବା, I have nothing. I have nothing. Next, ମୋତେ କୁହନି। ଇଂଲିଶରେ କହିବା, Don't tell me. Don't tell me. ତ ଆଜିର ଟାସ୍କ ହେଉଛି ଆପଣମାନଙ୍କ ପାଇଁ, ମୋତେ ଜ୍ୱର ହେଇଛି, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର କରି ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you.